ଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ସାହିତ୍ୟରେ ଆଜି ଗୋଟେ କ୍ଲାସ୍ ନେବା। ମୋର କାଳାଂଶ ହେଉଛି 21। ଆମେ ପୂର୍ବ କ୍ଲାସରେ ପଢ଼ିଥିଲୁ ଗୋଟେ ପଦ୍ୟ, କହିବି କଥାଟି। ଆଜି ତାର ଅଭ୍ୟାସ କାର୍ଯ୍ୟ, ତାର ପ୍ରଶ୍ନ ଉତ୍ତର ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର ସରଳାର୍ଥ ଅଛି, ଯୋଉଟାକି ଟେଷ୍ଟରେ ଛାଡ଼ିବା। ଆମେ ଆଲୋଚନା କରିବା। 1 ନମ୍ବର ପରେ ଗୋଟେ କୋଶ୍ଚିନ୍ ଅଛି, ମା ପୁଅକୁ କ'ଣ କ'ଣ କହି ସମ୍ବୋଧନ କରୁଛି? ବିଷୟଟି ବହୁତ ଭଲ ଥିଲା, ପ୍ରେରଣାଦାୟୀ କବିତାଟିଏ ଥିଲା। ଆମେ ତା ଦେହରୁ ବହୁତ ଗୁଡ଼ିଏ ଜିନିଷ ଆମେ ଉତ୍କଳର ଜାଣିବାକୁ ପାଇଥିଲୁ। ଆମେ ଆଜି ତାର ସେ କହିବି କଥାଟି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମା ପୁଅକୁ କ'ଣ କହି ସମ୍ବୋଧନ କରୁଛନ୍ତି? ଆମେ ସାଧାରଣତଃ ଜାଣିଛୁ ଯେ ସ୍ନେହରେ କିଛି ମା ମାନେ ପିଲାମାନଙ୍କୁ କିଛି କେମିତି ଧନରେ ଇଏରେ ଡାକିଥାନ୍ତି। ସେଇଭଳି ଏଠି ମା ପୁଅକୁ ମଟି ଧନ, ସରଗତାରା ବା ଝରା ଫୁଲ, ଲବଣୀ ପିତୁଳା ଏଇସବୁ କହି ସମ୍ବୋଧନ କରିଛନ୍ତି। ଖରେ ଅଛି, ଧୂଳି ମାଟିରେ ପିଲା କ'ଣ ସବୁ ଗଢ଼ିଥାଏ? ଧୂଳି ମାଟି, ପିଲାମାନେ ଯେତେବେଳେ ଛୋଟ ପିଲାମାନେ ବାଲିରେ ଖେଳୁଥାନ୍ତି, ଧୂଳି ମାଟିରେ ଖେଳୁଥାନ୍ତି, ସେମାନେ କ'ଣ ସବୁ ମାନେ ପଶୁପକ୍ଷୀ, ରାଜାରାଣୀ ଆଉ ଏମିତି ଘର ବି ମାଟିରେ କରିଦେଇଥାନ୍ତି। ଏମିତି କରିକି ସେମାନେ ଦେଉଳ ବି ଗଢ଼ିଥାନ୍ତି। ଗରେ ଅଛି, ସାରଳା ଦାସ କାହିଁକି ବିଖ୍ୟାତ? ଆଦିକବି ଭାବେ ସାରଳା ଦାସ ବିଖ୍ୟାତ, ଓଡ଼ିଶାରେ ସମସ୍ତେ ଘରେ ଘରେ ପରିଚିତ। କ'ଣ ମହାଭାରତ, ବିଲେଖ ରାମାୟଣ ଆଉ ଚଣ୍ଡୀ ପୁରାଣ ଆଦି ଗ୍ରନ୍ଥ ସାରଳା ଦାସ ରଚନା କରିଥିଲେ। ଝଙ୍କଡ଼ର ଆରାଧ୍ୟ ଦେବୀ ଶାରଳାଙ୍କର ବରପୁତ୍ର ଅଟନ୍ତି। ଘରେ ଦେଇଛି, ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାମ କୁହ। ଆମେ ପଢିଲା ବେଳେ ଦେଖିଥିଲୁ କୋଉମାନେ ସବୁ? ଯଯାତି କେଶରୀ, ଅନଙ୍ଗଭୀମ ଦେବ, ଐର ଖାରବେଳ, ଏମାନେ ହେଉଛନ୍ତି ପ୍ରାଚୀନ ଉତ୍କଳର ବୀରପୁତ୍ରମାନେ। 2 ନମ୍ବର ପରେ କୋଶ୍ଚିନ୍ ଦେଇଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବାକୁ ଦେଇଛି। 1 ନମ୍ବରଟା କ'ଣ ନା ଏକଦମ ସର୍ଟ କୋଶ୍ଚିନ୍। 2 ନମ୍ବର ଟିକେ ବଡ଼ କରି ଲେଖିବା ପାଇଁ। 2 ନମ୍ବର କରେ ଦେଇଛି, ପୁଅକୁ ଲବଣୀ ପିତୁଳା କହିବାର ତାତ୍ପର୍ଯ୍ୟ କ'ଣ ବା ଅର୍ଥ କ'ଣ? ଲବଣୀ ତ ଅର୍ଥ ଜାଣିଛ, ଲହୁଣୀ। ଲହୁଣୀଟା କ'ଣ? ଏକଦମ ଗୋଟେ ନରମ ଜିନିଷଟିଏ। ସେମିତି ମାନେ ଲହୁଣୀଟି ଯେଉଁପରି ନରମ, ଶିଶୁର ଶରୀର ସେଇଭଳି କୋମଳ। ସେଥିପାଇଁ କବି ପୁଅକୁ ଲବଣୀ ପିତୁଳା ବୋଲି ମା ମାଧ୍ୟମରେ ଏହି କବିତାଟିରେ କହିଛନ୍ତି। 2 ନମ୍ବର ଖର ଗୋଟେ କ୍ୱେଶ୍ଚିନ୍ ଅଛି, ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣା ପଡୁଛି? ଓଡ଼ିଆମାନେ ମନ୍ଦିର ତୋଳିଥିଲେ। ମନ୍ଦିରର ନାନା ପ୍ରକାର ମନ୍ଦିର, ଆମେ କୋଣାର୍କ, ଲିଙ୍ଗରାଜ ହଉ, ପୁରୀ, ଯେକୌଣସି ମନ୍ଦିରରେ ଯାଉ, ତାର କାନ୍ଥରେ ବା ତା ଇଏରେ ଯୋଉ ଖୋଦି ହେଇକି ଯୋଉ ମୂର୍ତ୍ତି ଗୁଡ଼ିକ ହେଇଥାଏ, ସେଗୁଡ଼ି ସେଇ ପ୍ରାଚୀନ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ଆମେ ଜାଣିପାରୁ ଯେ ଆମ ପୂର୍ବପୁରୁଷମାନେ ଭଲ କାରିଗର ଥିଲେ। ବା ଆଜି ଯୋଉ ଆମେ କାଠଯୋଡ଼ି ଯୋଉ ପଥର ବନ୍ଧ ଦେଖୁଛୁ, ସେଗୁଡ଼ିକ ସବୁ ସେଇ ଆମ ପ୍ରାଚୀନ କାରିଗର ମାନେ ନିର୍ମାଣ କରିଥିଲେ। ଯେହେତୁ କି ଏଇ କାରୁକାର୍ଯ୍ୟ ଗୁଡ଼ିକ ଦେଖିଲେ ହିଁ ଆମେ ଜାଣିପାରୁଛୁ ଯେ ଓଡ଼ିଆ ମାନେ ବଡ଼ କାରିଗର ଥିଲେ। 2 ନମ୍ବର ଗରେ ଗୋଟେ ପ୍ରଶ୍ନ ହେଇଛି, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ଏ କବିତାଟିରେ ଆମେ ଦେଖିଲୁ ଯେ ଗୋଟେ ମା ପୁଅକୁ ଉତ୍କଳର ପ୍ରାଚୀନ କଥା ଗୁଡ଼ିକୁ କହିବା ଦ୍ୱାରା ତାକୁ ଜଣେଇବାକୁ, ଚେତେଇବାକୁ ଚାହୁଁଛନ୍ତି ଯେ ତୁ ଯାହାର ଉତ୍ତରାଧିକାରୀ ବା ତୁ ଯାହାର ଦାୟାଦ, ସେମାନେ କୋଉ ଭଳି ଭାବରେ ତାଙ୍କ ଦ୍ୱାରା ଓଡ଼ିଶା ଆଜି ପରିଚିତ ହେଇଛି, ସେଇ ବିଷୟରେ କବିତା ଜଣାଇଛନ୍ତି। 2 ନମ୍ବର ଗରେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍କଳରେ ଯେତେବେଳେ ଉତ୍କଳର ଅତୀତଟା ଅତ୍ୟନ୍ତ ଗୌରବମୟ ଥିଲା, କିନ୍ତୁ ଆଜି ଉତ୍କଳ ବା ଓଡ଼ିଶାର ଲୋକମାନେ ସେଗୁଡ଼ିକୁ ଭୁଲିଗଲେଣି। ସେଥିପାଇଁ ଏଇ କବିତା ଯୋଉ କହିବି କଥାଟି କବିତା ମାଧ୍ୟମରେ ମାନେ ଯେମିତି 2 ନମ୍ବର ଗରେ ପୁଅକୁ ମା ପ୍ରାଚୀନ ଓଡ଼ିଶାର ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ ନା ଏବେକାର ଯୋଉ ଲୋକମାନେ ଆମର ଉତ୍କଳର ଅତୀତ ବିଷୟରେ ସବୁ ସମସ୍ତ ଜିନିଷକୁ ଭୁଲିବାକୁ ବସିଲେଣି। ସେ ଏଇ କବିତା ମାଧ୍ୟମରେ କବି ଗୋଟେ ମା ତା ପୁଅକୁ କେମିତି ଅତୀତର ଯୋଉ ଉତ୍କଳର ଯୋଉ ଗୌରବ ଜିନିଷ ଗୁଡ଼ିକୁ ବତେଇକିନା ପୁଣି ଆଉଥରେ ପ୍ରାଚୀନ ଓଡ଼ିଶା ବିଷୟରେ ମନେ ପକେଇ ଦେବାକୁ ଚାହୁଁଛନ୍ତି। ସେଇ ଅତୀତର ଯୋଉ ଗୌରବ ଗୁଡ଼ିକୁ କିପରି ସେଇଭଳି ଭାବରେ ମା ମାଧ୍ୟମରେ ପୁଅକୁ ମନେ ପକାଉଛନ୍ତି, ଯେହେତୁ ଉତ୍କଳର ସମସ୍ତ ଗୌରବକୁ ଆଜିକା ମଣିଷ ଭୁଲିବାକୁ ବସିଲେଣି। 2 ନମ୍ବର ଘରେ ବସି ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ। ଅତୀତରେ ଓଡ଼ିଆମାନେ କଣ କଳା, ସ୍ଥାପତ୍ୟ, ସାହିତ୍ୟ, ସଂସ୍କୃତି ଓ ବୀରତ୍ୱରେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ଉତ୍ତରାଧିକାରୀ ଭାବରେ ବା ତାଙ୍କର ଦାୟାଦ ଭାବରେ ଏହି ଗୌରବମୟ ଇତିହାସକୁ ମନେ ପକାଇବା ପାଇଁ ମାନେ ମା ଯେହେତୁ ତାକୁ ମା ଏଇ କବିତା ମାଧ୍ୟମରେ ଉତ୍କଳର ଅତୀତ ବିଷୟରେ ସବୁ କିଛି ଜଣାଉଛନ୍ତି, ଏହା ଦ୍ୱାରା କଣ ହବ ନା ସେ ଗର୍ବର ସହିତ ମଥା ଟେକି ଚାଲିପାରିବ। ମାନେ ସେ ଯେତେବେଳେ ଜାଣିଲା ଯେ ମୋର ପୂର୍ବପୁରୁଷମାନେ ଯେ କେତେ ବୀର ବା କାରିଗର ବା ସାହିତ୍ୟିକ କବି ଥିଲେ, ସେଇଟା ଯେତେବେଳେ ସେ ତା ମା ଠାରୁ ଏଇ କବିତା ମାଧ୍ୟମରେ ଶୁଣିଛି, ସେଇଟାକୁ ତାକୁ ଏତେ ଗର୍ବ ଅନୁଭବ କରିବ ଯେ ସେଇଟା ତାକୁ ମଥା ଟେକି ଚାଲିବାରେ ସାହାଯ୍ୟ କରିବ। ତାପରେ ମୁହଁରେ ଗୋଟେ କ୍ୱେଶ୍ଚିନ୍, 2 ନମ୍ବର, ମୁଁ ସଞ୍ଜ ଆଳତିରେ ଜଳେ ତାଙ୍କର ବତୀ କହିବାର ତାତ୍ପର୍ଯ୍ୟ କଣ? ସଞ୍ଜ ଆଳତିରେ ଜଳେ ତାଙ୍କ ବତୀ, ଜଳେ ତ ତାଙ୍କରି ବତୀ, କ୍ୱେଶ୍ଚିନ୍ଟା କହିବାର ତାତ୍ପର୍ଯ୍ୟ କଣ? ମାନେ ଏହାର ଅର୍ଥ ହଉଛି ଯେ ଯୋଉ ଆମର ପୁରାତନ ମନ୍ଦିର ଗୁଡ଼ିକ ନିର୍ମାଣ ହେଇଛି, ସେ ପୁରୀ ହଉ, ଲିଙ୍ଗରାଜ ହଉ, ରାଧାରାଣୀ ମନ୍ଦିର, ଯେତିକି ଆମର ଅତୀତରେ ଯୋଉ ମନ୍ଦିର ଗୁଡ଼ିକ ତୋଳା ହେଇଛି, ତା ଦେହରେ ସଞ୍ଜବେଳେ ଯୋଉ ଦୀପଟି ଜଳା ହଉଛି, ସେ ଦୀପରେ କଣ ନା ସେଇ ଯୋଉମାନେ ଏଇଟାକୁ ବନେଇ ଯୋଉ ତିଆରି କରିଛନ୍ତି, ଉତ୍କଳର ଯୋଉ ଗୌରବମୟ ଲୋକମାନେ ଏଇ ମନ୍ଦିର ଗୁଡ଼ିକୁ ଗଢେଇଛନ୍ତି ବା ତୋଳାଇଛନ୍ତି, ସେଇମାନଙ୍କର ଜଣ କୀର୍ତ୍ତିଟା ହିଁ ସେଇ ବତୀ ମାଧ୍ୟମରେ ସଞ୍ଜବେଳେ ସେ ଜଗନ୍ନାଥଙ୍କ ପାଖରେ ହଉ ବା ଲିଙ୍ଗରାଜଙ୍କ ପାଖରେ ହଉ ବା ଯେକୌଣସି ଗୋଟେ ପ୍ରାଚୀନ ମନ୍ଦିରରେ ଯେତେବେଳେ ସଞ୍ଜ ଆଳତି ହଉଛି, ସେତେବେଳେ ଜଣା ପଡୁଛି ଯେ ସେଇମାନଙ୍କ ସ୍ମୃତି ଅନୁସାରେ ସେ ସଞ୍ଜଟି ଦିଆହଉଛି। ତାପରେ 3 ନମ୍ବରରେ ଅଛି ସରଳାର୍ଥ, ଯୋଉଟା କି ତମକୁ ଟେଷ୍ଟରେ ଛଡା ହବ। 1 ନମ୍ବର 2, 3 ନମ୍ବର ଟେଷ୍ଟରେ ଛଡା ହବ। ତାପରେ 4 ନମ୍ବର ଦେଇଛି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବାକୁ ଦିଆଯାଇଛି। ମାନେ ଏକା ଭଳି ଶୁଭାଯାଉଥିବା ଅର୍ଥର ବିଭିନ୍ନ ଅର୍ଥ। କୂଳ ମାନେ ଗୋଟେ ହଉଛି ଯୋଉଟା ଆମେ ନଦୀ କୂଳ କହୁଛୁ, ଆଉ ଗୋଟେ କୂଳ ହଉଛି ଯୋଉ ବଂଶ କହୁଛୁ, ପୁଣି ଗୋଟେ ହଉଛି ଗୁଣି କରନ୍ତି ଯୋଉ, ଆଉ ଗୋଟେ ହଉଛି ଯୋଉ ଗୁଣବାନ କୁହାଯାଏ। ଗୋଟେ ସ୍ୱର୍ଗ ହଉଛି ସ୍ୱର୍ଗାଲୋକ। ସର୍ଗ ହଉଛି ଗୋଟେ ଅଧ୍ୟାୟ, ଯୋଉଟା ଆମେ ବହିରେ ଯୋଉ ଅଧ୍ୟାୟ କହୁଛୁ, ସର୍ଗ ଯୋଉ ଫେଜ ଯୋଉଟା କୁହାଯାଉଛି। ଆଉ ଗୋଟେ ହଉଛି ସ୍ୱର୍ଗ, ସ୍ୱର୍ଗାଲୋକ। କୂଳର ଗୋଟେ ହଉଛି ବଂଶ, ଆଉ ଗୋଟେ ହଉଛି ନଦୀ କୂଳ ଯୋଉଟା କୁହନ୍ତି, ନଦୀର ତଟ। ଆଉ ଗୁଣି ହଉଛି ଗୋଟେ ଗୁଣବାନ, ଆଉ ଗୋଟେ ଗୁଣି ହଉଛି ମାନେ ତନ୍ତ୍ର ବିଦ୍ୟା ବା ଗୁଣିଗାରେଡି କାର୍ଯ୍ୟ କରନ୍ତି, ତନ୍ତ୍ର ବିଦ୍ୟା ଯୋଉମାନେ କରିଥାନ୍ତି। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି ଲିଙ୍ଗ ପରିବର୍ତ୍ତନ କରିବାକୁ, 5 ନମ୍ବର। 4 ନମ୍ବର ଗଲା 5 ନମ୍ବର ହଉଛି ଲିଙ୍ଗ ପରିବର୍ତ୍ତନ ଦେଇଛି। ଗୋସି ବାପାର ଗୋସିମା, ପୁରୁଷ ସ୍ତ୍ରୀ, ଦାଦିର ଖୁଡି, ନମ୍ବର ଦେଇଛି ବସିବା ପରେ ବସିମା, ପୁରୁଷର ସ୍ତ୍ରୀ, ଦାଦିର ଖୁଡ଼ି, ବୀରର ବୀରା। 6 ନମ୍ବର ଯେମିତି 6 ନମ୍ବର ଲେଖିଛି, କର୍ମ ଶବ୍ଦର ଅନ୍ୟ ରୂପ ଯେପରି କର୍ମ, ସେପରି ମାନେ ପଦ୍ୟ ରୂପକୁ ଗଦ୍ୟ ରୂପରେ କରିବା ପାଇଁ ସେପରି ତଳ ଶବ୍ଦ ଗୁଡ଼ିକ ଅନ୍ୟ ରୂପ ଲେଖିବା ପାଇଁ ଦେଇଛି। କିରତି, ହରସ, କୌତୁକ, ନିରିମଳ ସରଗ। କିରତିର କୀର୍ତ୍ତି, ହରସର ହର୍ଷ, କୌତୁକ, ଚରଣ କୌତୁକ କବିତାରେ ରହୁଛି, କିନ୍ତୁ ଗଦ୍ୟ ରୂପକୁ ଆସିଲେ ଆମେ କୌତୁକ ଲେଖୁ। ନିରିମଳ, ନିରିମଳର ନିର୍ମଳ, ସରଗର ସର୍ଗ। 6 ନମ୍ବରର ଦେଇଛି ପଦ୍ୟରୁ ଗଦ୍ୟ ରୂପ ଲେଖିବା ପାଇଁ। ଲେଖିଲେ ପିଲାମାନେ? 7 ନମ୍ବର ଲେଖିବା। 7 ନମ୍ବର ଦେଇଛି ବାକ୍ୟ ଗଠନ କରିବା ପାଇଁ, ବାକ୍ୟରେ ବ୍ୟବହାର କରିବା ପାଇଁ। ବାକ୍ୟ ଗଠନ ମାନେ ଆଗ ଯୋଉ ଶବ୍ଦଟା ଦିଆଯାଇଛି ତାର ମାନେ କଣ ଜାଣିଲେ ବାକ୍ୟ ଗଠନ ବିଭିନ୍ନ ପ୍ରକାର ହେଇପାରିବ। ମାନେ ନ ଜାଣିଲେ ବା ଜଣେ ଯଦି ଗୋଟିଏ ବାକ୍ୟ ଗଠନ ଶୁଣିବେ, ତାହେଲେ ସବୁ ସେଇଟାକୁ ସମସ୍ତେ ଲେଖିବେ। ସେଥିପାଇଁ ସବୁବେଳେ ଜାଣିବାକୁ ଚାହିଁବ ଯୋଉ ଶବ୍ଦଟା ଦିଆଯାଇଛି ବାକ୍ୟ ଗଠନ କରିବା ପାଇଁ ତାର ଅର୍ଥଟା କଣ। କି ଅଛି ଆମର? ଆମର ପ୍ରଥମେ ଅଛି ଚେତା। ଚେତା ମାନେ କଣ? ଯୋଉଟା ଆମେ ସେନ୍ସଲେସ୍ ଯୋଉଟା କହୁଛୁ, ମାନେ ଚେତା ହରେଇ ବସିବା ଯୋଉ, ସେଇ ହିସାବରେ ଗୋଟେ ଯଦି ଆମେ ଗୋଟେ ବାକ୍ୟ ଗଠନ ଲେଖିବା, କେତେ ପ୍ରକାର ବାକ୍ୟ ଗଠନ ହେଇପାରିବ। ମାନେ କୌଣସି ଗୋଟେ ଦୁଃଖ, ଗୋଟେ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଦେଖି ବି ଜଣେ ଚେତା ହରେଇ ବସୁଛି, ବା କୌଣସି ଗୋଟେ ଭୟଜାତ ଜିନିଷ ଦେଖିଲେ ଜଣଙ୍କର ଚେତା ହଜି ଯାଉଛି। ଏଇ ଟାଇପର ଯେମିତି ସମ୍ମୁଖରେ ଗୋଟେ ଦୁର୍ଘଟଣା ଦେଖିଲେ ଜଣଙ୍କର ଚେତା, ଜଣେ ଚେତା ହରେଇ ବସୁଛି। ତାପରେ ଆସିଲା ତେଜ। ତେଜ ମାନେ କଣ? ଯେମିତି ମାନେ ତାର ଯୋଉ ପ୍ରଖର କିରଣ, ଯୋଉ ମାନେ ଯୋଉ ଗରମଟା ଯୋଉ, ସେଇ ହିସାବରେ ତାର ଆମେ ଏମିତି ସିମ୍ପଲି ଲେଖିଦଉଛୁ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ତେଜ ପ୍ରବଳ ଥାଏ। ଆଉ ଗୋଟେ ଅଛି ତମର ସେମିତି କୀର୍ତ୍ତି। କୀର୍ତ୍ତି ମାନେ ଯୋଉ କିଛି ଗୋଟେ ସେଇଭଳିଆ ଗୋଟେ କାର୍ଯ୍ୟ ଜଣେ କରିଥିବ, ତାର ସେଇ ଯୋଉ ମହତ୍ୱଟା ରହିବ ବା ସେ ଯୋଉ କରିଥିବା ଜିନିଷଟି ତାର ଯୋଉ କ୍ଷତିଟା ହେଇଥାଏ, ସେଇଟା ହଉଛି କୀର୍ତ୍ତିର ଅର୍ଥ ହଉଛି ସେଇ ମାନେ ତାଙ୍କ କରିଥିବା କାର୍ଯ୍ୟ ଦ୍ଵାରା ତାଙ୍କର ଯୋଉ କ୍ଷତିଟା ହେଇଥାଏ ସେଇଟା। ଆମ ଓଡ଼ିଶାରେ କାରିଗର ମାନେ ଆଗରେ ମନ୍ଦିର ସବୁ, ମନ୍ଦିର ଗୁଡ଼ିକ ସବୁ ନିର୍ମାଣ କରିଥିଲେ, ସେଇ କାରିଗର ମାନେ ନିଜର କୀର୍ତ୍ତି ଛାଡି ଯାଇଛନ୍ତି, ଯୋଉଟା କି ଆମେ ଆଜି ଦେଖୁଛୁ। ସେମାନେ ତାଙ୍କର ସେଇଟା ସେ କାରିଗର ମାନଙ୍କର ଯୋଉ କ୍ଷତିଟା। ମନୋହର ଅଛି ଗୋଟେ ତମର। ମନୋହର ମାନେ ସୁନ୍ଦର। ଯେକୌଣସି ଗୋଟେ ଜିନିଷ ଦେଖିଲେ ଆମେ ଯେମିତି ଆମ ମନକୁ ହରଣ କରିଥାଏ, ସେମିତି ଆମେ ଗୋଟେ ବାକ୍ୟ ଗଠନ କରିବା ଯେତେବେଳେ ଗୋଟେ ସୁନ୍ଦର ଜିନିଷ ବା ଆମକୁ ଆମ ମନକୁ ମୋହି ନେଇଥିବା ଜିନିଷଟେ ଆମେ ଯେମିତି ଲେଖିଲା ବେଳେ କଣ ଲେଖିବା? ଆମେ ଯେକୌଣସି ଗୋଟେ କୋଣାର୍କ ମନ୍ଦିର ହଉ ବା କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ବା ଯେକୌଣସି ଗୋଟେ ସୁନ୍ଦର ଜିନିଷଟା ଯେତେବେଳେ ଆମେ ଦେଖୁଛୁ, ଆମେ ସେଇଟା କଣ ଆମ ମନକୁ ସେଇଟା ମୋହିତ କରୁଛି। ସେଇଟା ଆମେ ସେଇଟା କଣ ଆମେ ଏମିତି ଗୋଟେ ବାକ୍ୟ ଗୋଟେ ଲେଖିପାରିବା ଯେ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଆମକୁ ମନୋହର ଲାଗିଥାଏ ବା କୋଣାର୍କ ମନ୍ଦିର କାରୁକାର୍ଯ୍ୟ ଅତ୍ୟନ୍ତ ମନୋହର, ବା ଆମେ ପୁରୀ ବେଳାଭୂମି କୂଳରେ ବି ଆମକୁ ମନୋହର ଲାଗେ। ଯେକୌଣସି ଗୋଟେ ସୁନ୍ଦର ଜିନିଷ ବା ଆମକୁ ଯୋଉଟା ମୁଗ୍ଧ କରିଥାଏ, ତାରି ଅର୍ଥ ହଉଛି ମନୋହର। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ମନୋହର। ତାପରେ ତୁମର ରହିଲା ପିଲାମାନେ, 3 ନମ୍ବରରେ ରହିଲେ ସରଳାର୍ଥ ତିନୋଟି ଅଛି, ଯୋଉଟା କି ଟେଷ୍ଟରେ ଛଡ଼ା ହବ। ଆଉ ଯୋଉ 8 ନମ୍ବରରେ ଲଙ୍ଗ କୋଶ୍ଚିନ୍ ଦେଇଛି, ସେଗୁଡ଼ାକ ତମେ ବହି ମାନେ କବିତା ସବୁ ବୁଝିବା ମାଧ୍ୟମରେ ବି ମନକୁ ଗୋଟେ ଲେଖିପାରିବ। ପ୍ରାଚୀନ ଓଡ଼ିଶାର କେଉଁ କୀର୍ତ୍ତିରାଜି କଥା ମା ନିଜ ପୁଅକୁ କହିଛନ୍ତି? ଆଉ ଗୋଟେ 8 ନମ୍ବର ଖରେ ଅଛି, ମା ପୁଅକୁ ଅତୀତ ଉତ୍କଳର ଗୌରବ କଥା କହିବା ମୂଳରେ କେଉଁ ଉଦ୍ଦେଶ୍ୟ ରହିଛି? ଏଗୁଡ଼ିକ କବିତାଟି ଯେତେବେଳେ ବୁଝିଛ, ତାର ଏମିତି ଲେଖି ବସିଲେ ବି କିଛିଟା ଲେଖିପାରିବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ହୋମୱାର୍କ ଦବା। କହିବି କଥାଟି ଏସଡବ୍ଲ୍ୟୁ ଖାତାରେ କରିବ। କହିବି କଥାଟି ବିଷୟରେ ପ୍ରଶ୍ନ ଉତ୍ତର। ପିଲାମାନେ, ରହୁଛି, ନେକ୍ସଟ କ୍ଲାସରେ